ସବୁଆଡ଼େ ଲକଡାଉନ୍ ସଟଡାଉନ୍ କଟକଣା ଭିତରେ ବର୍ତ୍ତମାନ ସବୁଆଡ଼େ ଖାଁ ଖାଁ। ଗୋଟିଏ ହୋଟେଲ ଭିତରେ ଅଛୁ, ଦେଖୁଛନ୍ତି ଟେବୁଲ ସମ୍ପୂର୍ଣ୍ଣ ରୂପେ ଫାଙ୍କା ପଡ଼ିଛି। ଯେଉଁ ଟେବୁଲରେ ଦିନେ ଗ୍ରାହକଙ୍କର ଭିଡ଼ ଜମୁଥିଲା, ଫୁଡ୍ ମେନୁ ପଡ଼ି ରହୁଥିଲା ଏବଂ ଲୋକ ଗୋଟିଏ ପରେ ଗୋଟିଏ ଆଇଟମ୍ ମଗାଉଥିଲେ। ହେଲେ ବର୍ତ୍ତମାନ ସେଇ ଟେବୁଲ, ସେଇ ହୋଟେଲ ଏବେ ସମ୍ପୂର୍ଣ୍ଣ ନିଶୂନ ହୋଇଯାଇଛି। ତେବେ ଏହାରି ଭିତରେ ଗୋଟିଏ କଥା ଚିନ୍ତା କରିବାକୁ ପଡ଼େ କି ଯେତେବେଳେ ଗ୍ରାହକମାନେ ଆସୁଥିଲେ ଏବଂ ତାଙ୍କୁ ଯେଉଁମାନେ ଖାଦ୍ୟ ଯୋଗାଉଥିଲେ ସେମାନଙ୍କର ଅବସ୍ଥା ଅବିକା ଆମେ କହିପାରିବା ବହୁତ ଖରାପ। କାହିଁକିନା ଗ୍ରାହକ ନାହାନ୍ତି, ବ୍ୟବସାୟ ନାହିଁ କି ସେମାନେ ଯେଉଁ ଦରମା ପାଉଥିଲେ ସେ ଦରମା ପାଇବାରେ ମଧ୍ୟ ସେମାନଙ୍କର ସମସ୍ୟା ହେଉଛି। ଏବଂ ଆପଣ ଦେଖୁଛନ୍ତି ଇଏ ହୋଟେଲ ଭିତରେ ଯେଉଁମାନେ ଗ୍ରାହକଙ୍କୁ ଖାଦ୍ୟ ଯୋଗାଉଥିଲେ ବର୍ତ୍ତମାନ ସେମାନେ ମଧ୍ୟ ଏକାଠି ବସିଛନ୍ତି, ହେଲେ ତାଙ୍କ ପାଖରେ ଗ୍ରାହକ ନାହାନ୍ତି। ଚିନ୍ତା ଗୋଟିଏ, କେବେ ଟେବୁଲକୁ ଗ୍ରାହକ ଫେରିବେ ଏବଂ ପୁଣି ଥରେ ବେପାର ହେବ। ତେବେ ଟିକେ ଟିକେ ଜାଣିନେବା ଆମେ ସମସ୍ତଙ୍କଠୁ କି ଯେଉଁମାନେ ଏଠାରେ କାମ କରୁଥିଲେ ଏଇ କିଛି ଦିନ ଯେଉଁ ବନ୍ଦ ବାନ୍ଦ ରହିଛି ସବୁକିଛି, ତା ଭିତରେ ସେମାନଙ୍କର ଅବସ୍ଥା କେମିତି ରହିଛି। आपका नाम क्या है? आप यहाँ पर क्या काम करते हैं? आप मेरे को बताइए, अभी फिलहाल यहाँ पर कस्टमर नहीं आ रहे हैं, लॉकडाउन शटडाउन का जो नियम है, दुकान बंद रहता है, नहीं आते हैं, तो अभी आप बोलिए आपका जितना तनख्वाह था कुछ कम हुआ है?
आधा हो गया है, आधा दरमा मिल रहा है और तो व्यापार नहीं है। मालिक को हम कैसे क्या बोलेंगे?
मालिक को नहीं बोल सकते हैं, आधा दरमा मिल रहा है। अभी आप मेरे को बोलिए, आधा तनख्वाह में घर का काम कैसा हो रहा है?
घर का काम अभी बहुत ख़राब में चला है। बिल नहीं दे सकते हैं, खाना पीना ठीक से घर में नहीं दे सकते हैं दरमा के वजह कम वजह से। और दूसरा तरह अभी जो बीमारी हाजिर चला है, ठंडा बुखार या कुछ भी, उसके लिए पैसा चाहिए, उसमें कहाँ से ला के देंगे? कम पैसे में चलना भी मुश्किल बहुत है। इसको वजह से मालिक को भी कुछ नहीं बोल सकेंगे। इसमें क्या होता है कि कुछ बड़ा कुछ ख़राब हो गया, जब घर में किसी बीमारी हाजिर हो चुका, उसमें हम कहाँ से लाएंगे?
ठीक है, आपका बात सही है, लेकिन क्या सोच रहे हैं, कुछ अच्छा दिन आएगा ऐसा कुछ सोच रहे हैं आप?
अभी तक तो कुछ नहीं है, मालूम तो पड़ता नहीं है। बोले तो 1 तारीख को खुलेगा, तो अब क्या हो रहा है देखो आगे चल के, जब खुल जाता तो बहुत कुछ बढ़ सकता है। और अभी का सिचुएशन में तो अभी लगता ही नहीं है क्या होने वाला है बोल के।
कुछ अभी लगना मतलब आपको लग नहीं रहा है कि कब सुधरेगा। आपसे जानना चाहूँगा, आप यहाँ पर क्या काम करते हैं?
प्लेट उठा रहे हैं।
तनख्वाह कितना था, अभी तनख्वाह कितना हो गया?
अभी आगे 4000 था, अभी 2000 रुपया मिलता है।
मेरे को आप बात बताइए, जब 4000 आपको मिलता था, जैसा आपका प्लानिंग था खर्चा का, अभी 2000 में कैसे निपटा रहे हैं आप?
घर में उसी चल रहा है और क्या करें, काम धंधा नहीं है, क्या करें, कस्टमर भी नहीं आते हैं और प्लेट भी नहीं लगता है, कैसा काम चले? मालिक तो जितना पैसा देता है उतनी पैसे में ही चल रहा है।
अभी मेरे को बताइए, 4000 से 2000 हो गया, क्या जी 2000 में ऐसा चलता रहेगा या फिर कुछ दूसरा कुछ सोचे हैं?
नहीं, उसी चलता रहेगा, क्या करें, मालिक तो नहीं रहता है, क्या करेंगे?
ଦରମା କମିଛି, ହେଲେ ତାଙ୍କ ପାଖରେ ବାଟ ବି କିଛି ନାହିଁ, କରିବେ କ'ଣ, କେଉଁଠି ଛାଡ଼ିକି ଯିବେ, କାହିଁକିନା ଲୋକ ତ ଆସୁନାହାନ୍ତି। ଆପଣ ଏଠି କ'ଣ କାମ କରନ୍ତି?
ମ୍ୟାନେଜମେଣ୍ଟ।
କ'ଣ ଆପଣଙ୍କ ନାଁ କ'ଣ?
ଲକ୍ଷ୍ମଣ ସାହୁ।
ମ୍ୟାନେଜମେଣ୍ଟ ଆପଣ କରନ୍ତି। ପୂର୍ବରୁ ଆପଣ ଦେଖୁଥିବେ ଏଠି ବହୁତ କଷ୍ଟମର ଆସୁଥିବେ, ଏମିତିକି ସମୟ ତ କଷ୍ଟମର ଚିଡ଼ି ଯାଉଥିବେ ଯେ କାହିଁ ଡେରି ହେଉଛି। ଏବେ ଯେଉଁ ପ୍ରକାର କଷ୍ଟମର କମିଯାଇଛନ୍ତି, ଆପଣଙ୍କର ନିଜର ମଧ୍ୟ କ'ଣ ଡିକ୍ରିଏସନ୍ ହେଇଛି, ଆପଣଙ୍କର କ'ଣ କମିଯାଇଛି?
ଆମର ସାଲେରୀ କମିଛି, ପ୍ଲସ୍ ଆମ ହୋଟେଲ ଯେଉଁଟା ସେଲ୍ ରହୁଥିଲା, ସେଲ୍ଟା ବି ମଧ୍ୟ ମିନିମମ୍ 60 to 70% sale down ହେଇଯାଇଛି, ଯାହାଫଳରେ ଆମେ ଷ୍ଟାଫ୍ମାନଙ୍କୁ ପେମେଣ୍ଟଟା ଠିକ୍ସେରେ ପାଇପାରୁନୁ କି ତାଙ୍କୁ ଠିକ୍ସେ ଆମେ ଦେଇ ବି ପାରୁନୁ।
ଓକେ, କିଛି ମାସ ଦେଖିଲେଣି ସାଲାରୀ ବି ଆପଣଙ୍କର କମିଛି, ଷ୍ଟାଫ୍କୁ ପେମେଣ୍ଟ ମଧ୍ୟ ଦେଇପାରୁନାହାନ୍ତି। ମୋତେ କୁହନ୍ତୁ, ଆଉ କିଛି ମାସ ଯଦି ଏମିତି ରେଷ୍ଟ୍ରିକ୍ସନ୍ ରହେ, ଇଏ ହୋଟେଲ ବିଜନେସ୍ରେ ଆପଣ କଣ୍ଟିନ୍ୟୁ କରିବେ ନା ନାହିଁ କିଛି ଅଲଗା ଭାବିବା ପାଇଁ ବାଧ୍ୟ ହେବେ?
ନାଇଁ, ଯେହେତୁ ଗୋଟେ ବିଜନେସ୍ ଆମେ ରହିଛୁ, ତା ଦେହରେ ହିଁ ରହିବୁ। ଆଉ ଆମେ ଚେଷ୍ଟା କରୁଛୁ ସରକାରକୁ କି ଏଇଟାକୁ ଯେତେ ଶୀଘ୍ର ହେବ ଟିକେ ଟାଇମ୍ଟା ଏକ୍ସଟେଣ୍ଡ କଲେ ଆମ ପାଇଁକା ବହୁତ ଭଲ।
ଯେତେବେଳେ କାହାକୁ କମ୍ ସାଲାରୀ ଦେଉଛନ୍ତି ତ ସେତେବେଳେ ସେମାନଙ୍କର କ'ଣ କୋଶ୍ଚିନ୍ ଆରାଇଜ୍ ହେଉଛି ଏବଂ ତାଙ୍କୁ ଆପଣ କେମିତି ବୁଝାଉଛନ୍ତି?
ତାଙ୍କୁ ଆମେ ବୁଝାଉଛୁ, ଯେହେତୁ ସେଲ୍ ଡାଉନ୍ଟା ରହୁଛି, ଯେଉଁ ଆମେ ତାଙ୍କୁ କହିଛୁ ଦେଖନ୍ତୁ ଆମର ବି ଏଇ ମନ୍ଥରେ ଧର ସେଲ୍ ଡାଉନ୍ ରହିଛି, ଆଉ ଆମର ମାଲିକ ଯିଏ ଅଛି ସିଏ ବି ସେଲ୍ ତ ବହୁତ କମ୍ ତାଙ୍କୁ ଦିଆହେଇଛି, ଆଉ ସିଏ କହିଲେ କି ତମେ ଦରମା ଏତିକି ଏତିକି ଲେଖା ନିଅ।
ଓକେ, ବୁଝେଇକି କାମ ଚଳେଇ ଦେଉଛନ୍ତି ଆପଣ। ଆପଣ କ'ଣ ଏଠି କାମ କରନ୍ତି?
ବୁଝାବୁଝି କରେ, ଖାଇବା ଡେଲିଭରି ଦିଆଯାଏ।
ଏବେ ତ ମୁଁ ଭାବୁଛି ବୋଧେ ବହୁତ ଟାଇମ୍ ଆପଣଙ୍କ ପାଖରେ ଥିବ, କାହିଁକିନା ଡେଲିଭରି ଲୋକ ତ ନାହାନ୍ତି, ଆପଣ ଡେଲିଭରି କାହାକୁ ଦେବେ? ଏବେ ମୋତେ କୁହନ୍ତୁ, ଯେତିକି ଆପଣ ଦରମା ପାଉଥିଲେ ସେ ଦରମା ସେତିକି ରହିଛି ନା କମିଯାଇଛି ନା ବଢ଼ିଛି?
ଦରମା 50% କମିଯାଇଛି।
50% ଦରମାରେ ବର୍ତ୍ତମାନ କେମିତି ଘର କାମ କେମିତି ଆପଣ କରୁଛନ୍ତି?
ଆଉ ଉପାୟ କିଛି ନାହିଁ, କହିବୁ କେମିତି? ଯେଉଁ ଲୋକ ତ ପଇସା ଦେବ ତାର ତ ବେପାର ହେବା ଦରକାର ନା, ସେ ତ ବେପାର କଲେ ମୋତେ ପଇସା ଦେବ।
ତାହେଲେ ତାଙ୍କର ଯଦି ବେପାର ନ ହେବ, ଏମିତି ଆପଣ କମ୍ ଦରମାରେ କାମ କରିବେ ଆଉ କିଛି ମାସ?
କାମ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ହଠାତ୍ ଲୋକ ତ କାମ ରଖିବେନି ନା, ସେ ଯେଉଁ ଅଧା ପଇସା ମିଳୁଛି ସିଏ ବି ମିଳିବନି, ବାହାରେ ଧାର ଉଧାର, ଆଉ କ'ଣ କରାଯିବ?
ଓକେ, ଅଧା ପଇସାରେ ବି ମନ ଦୁଃଖ ଅଛି, ଆଉ ଯଦି ଅଧା ପଇସାକୁ ମନ ଦୁଃଖ କରି କାମ ବି ଛାଡ଼ିଦେବେ, କାମ ବି ମିଳିବନି, କାହିଁକିନା ସ୍ଥିତି ବର୍ତ୍ତମାନ ଏଇଆ।
ଆମେ ସମସ୍ତଙ୍କ କଥା ଶୁଣୁଥିଲେ, କୁକରଙ୍କ କଥା ଶୁଣିଲେ, ଯିଏ ଏଠି ମ୍ୟାନେଜମେଣ୍ଟ କରୁଛନ୍ତି ତାଙ୍କ କଥା ବି ଶୁଣିଲେ, ଆଉ ଯିଏ ଏଠି ଡେଲିଭରି ବୟ ବୁଝାବୁଝି କରନ୍ତି ତାଙ୍କ କଥା ଶୁଣିଲେ, ଯିଏ ଏଠି ସୁଇପର କାମ କରନ୍ତି ଆମେ ତାଙ୍କ କଥା ବି ଶୁଣିଲେ। ପ୍ରାୟ ସମସ୍ତଙ୍କର ଦରମା କମିଯାଇଛି, ଅଧା ହେଇଯାଇଛି। ଏବଂ ଏ ଅଧା ଦରମା ବି ସେମାନେ କାମ କରୁଛନ୍ତି, କାହିଁକି ନା ପରିସ୍ଥିତି ତାଙ୍କୁ ବାଧ୍ୟ କରୁଛି। ସେପଟେ ଘର ଖର୍ଚ୍ଚ, ଘର ଚିନ୍ତା, ଆଉ ଏପଟେ ଚାକିରି ମଧ୍ୟ ନାହିଁ, ଆଉ ଏପଟେ ଦୋକାନ ବଜାର ମଧ୍ୟ ବନ୍ଦ। ତେବେ ଯିଏ ଏମାନଙ୍କୁ ସମସ୍ତଙ୍କୁ ଦରମା ବର୍ତ୍ତମାନ ଦେଉଛନ୍ତି, ଆମେ ତାଙ୍କ ପାଖକୁ ଯିବା, ଯିଏ ମାଲିକ ଅଛନ୍ତି। ଆପଣ ହୋଟେଲର ମାଲିକ, ବିଜନେସ୍ କରୁଛନ୍ତି, ପିଲାଙ୍କୁ ପଇସା ଦେଉଛନ୍ତି, ସେଇଥିରୁ ନିଜେ ମଧ୍ୟ ଇନକମ୍ କରୁଛନ୍ତି। ଆମେ ସମସ୍ତଙ୍କୁ ଶୁଣିଦେଲୁ କି ସମସ୍ତଙ୍କର ସାଲାରୀ ଅଧା ହେଇଯାଇଛି। ଏବେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କ ହୋଟେଲର ବିଜନେସ୍ ହେଉଛି ନା ପ୍ରଫିଟ୍ରେ ଏବେ ଅଛନ୍ତି ନା ପୁରା ବର୍ତ୍ତମାନ ଘାଟାରେ ଅଛନ୍ତି, ଯେ ଆଉ କିଛି ମାସ ଏମିତି ଯଦି ଚାଲିଲା ଆପଣ ହୋଟେଲ ଚଳେଇବା ମଧ୍ୟ କଷ୍ଟ ହେଇଯିବ?
ଅବିକା ଯେଉଁ ପରିସ୍ଥିତି ହେଇଛି ତ ଲୋକ ବସିକି ଖାଇବାର ତ ସୁଯୋଗ ନାହିଁ କାହାର। ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିଛନ୍ତି କେବଳ ଅନଲାଇନ୍ ଡେଲିଭରି। ଅନଲାଇନ୍ ଡେଲିଭରି ମୋ ହୋଟେଲ ସେଲ୍ରୁ 70% କମିଯାଇଛି। ଯେହେତୁ ଅଧେ ପିଲା, କେତେ ପିଲା ଗାଁକୁ ପଳେଇଛନ୍ତି, ଆଉ ଯେତିକି ପିଲା ଅଛନ୍ତି ସେମାନେ ତାଙ୍କର ଅଧା ଦରମାରେ ତାଙ୍କ ମନ ସ୍ୱଇଚ୍ଛାରେ ଅଛନ୍ତି। କାରଣ ବନ୍ଦ କରିଦେଲେ କେହି କାହାକୁ ଦେବେନି, ନା ମୁଁ ଦୁଇ ପଇସା ପାଇବି ନା ସେ ଦୁଇ ପଇସା ପାଇବେ। ସେଥିପାଇଁ ତାଙ୍କୁ ସବୁ ଅଧା ଦରମା ସେମାନେ ତାଙ୍କ ଇଚ୍ଛାରେ ରହିଛନ୍ତି। ଯେହେତୁ ସେଲ୍ ନାହିଁ, ଗଭର୍ଣ୍ଣମେଣ୍ଟ ଯେଉଁ ଦିନ ଗୋଟେ ଯାକେ କରିଛନ୍ତି, ଯଦି ସେଇଟା ସନ୍ଧ୍ୟା ଯାକେ ମିନିମମ୍ଟା ନ କଲେ, କାରଣ ସନ୍ଧ୍ୟା ପରେ ଲୋକ ରେଷ୍ଟୁରାଣ୍ଟ ଆସନ୍ତି ଖାଇବା ପାଇଁ, ଦିନ ବେଳା କୌଣସି ଲୋକ ପ୍ରିଫର୍ସ କରନ୍ତିନି, ବହୁତ କମ୍। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଭଳିଆ କରୁଛନ୍ତି, ବସିକି ଖାଇବାକୁ ସୁଯୋଗ ଦେଉନାହାନ୍ତି, ଯଦି ରେଷ୍ଟୁରାଣ୍ଟମାନଙ୍କୁ 30% ଲୋକଙ୍କୁ ବସିକି ଖାଇବାକୁ ଅନୁମତି ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଆଉ ଯଦି ଏଇ ଟାଇପ୍ର କଣ୍ଟିନ୍ୟୁ କରିବ, ଇଏ ତ ଯେତିକି ଲସ୍ ପ୍ରତ୍ୟେକ ମାସରେ ହେଲାଣି, ମଝିରେ 2 ମାସ ଥିଲା, ଇଏ ଫେର 2 ମାସ କଣ୍ଟିନ୍ୟୁ କଲାଣି, ଫେର ଯଦି ଆଉ କଣ୍ଟିନ୍ୟୁ କରିବ, ଲାଷ୍ଟକୁ କିଛି ନହେଲେ ଆଉ 2-4 ମାସ କଷ୍ଟ କରି ଚାଲିବୁ, ତାପରେ ନହେଲେ ତ ଅସୁବିଧା ପ୍ଲାନ୍ ମାନେ ଉପାୟ କିଛି ନାହିଁ, ବନ୍ଦ କରିବାକୁ ତ ବାଧ୍ୟ ହେବୁ, ଆଉ କ'ଣ କରିବୁ।
ବର୍ତ୍ତମାନ ଆମେ କଟକ ବକ୍ସି ବଜାର ଫୁଡ୍ କୋ ରେଷ୍ଟୁରାଣ୍ଟରେ ଥିଲେ। ଏଇ ହୋଟେଲକୁ ଆସିଲା ପରେ ଆମେ ଗୋଟେ ଗ୍ରାଉଣ୍ଡ ଜିରୋ ଗୋଟେ ସର୍ଭେ କରୁଥିଲେ କି ବାସ୍ତବରେ ଏ ହୋଟେଲ ଶିଳ୍ପ ଏଇ ଲକଡାଉନ୍ ସଟଡାଉନରେ ବାଧାପ୍ରାପ୍ତ ହେଇଛି କି ନାହିଁ। ସତରେ ବାଧାପ୍ରାପ୍ତ ହେଇଛି। ଚିତ୍ର ଦେଖିଲେ ଟେବୁଲ ଚେୟାର ଫାଙ୍କା, ଯେଉଁମାନେ ଏଠାରେ କାମ କରୁଛନ୍ତି କୁକର କୁହନ୍ତୁ କିମ୍ବା ଯିଏ ପୋଛା ମାରୁଛି କିମ୍ବା ଯିଏ ଡେଲିଭର ବୟ ଅଛି କିମ୍ବା ଯିଏ ମ୍ୟାନେଜର, ଏବଂ ତା ସହିତ ମାଲିକଙ୍କ ଉତ୍ତର ମଧ୍ୟ ଶୁଣିଲେ। ଏହା ସ୍ପଷ୍ଟ ଯେ ସମସ୍ତଙ୍କର ଦରମା କମିଛି, ମାଲିକଙ୍କର ବ୍ୟବସାୟ ମଧ୍ୟ ପାଖାପାଖି 70% କମିଛି। ହେଲେ ତାରି ଭିତରେ ସମସ୍ତେ ନିରୁପାୟ। ଗୋଟିଏ ପଟେ ମହାମାରୀର ଭୟ, ଗୋଟିଏ ପଟେ କଟକଣା ଏବଂ ତା ଭିତରେ ବଞ୍ଚିବା ପାଇଁ ପୁଣି ସଂଘର୍ଷ। ତେବେ ମାଲିକଙ୍କର କହିବା କଥା, ଯଦି ଅଳ୍ପ କିଛି କଟକଣାକୁ କୋହଳ କରି ତାଙ୍କୁ ରେଷ୍ଟୁରାଣ୍ଟ ଚଳାଇବା ପାଇଁ ଅନୁମତି ମିଳନ୍ତା କିମ୍ବା ରାଜ୍ୟରେ ଏଇଭଳି ନିୟମରେ ରେଷ୍ଟୁରାଣ୍ଟ ଖୋଲନ୍ତା, ବୋଧହୁଏ କିଛି ପରିମାଣର ବ୍ୟବସାୟ ବଢ଼ନ୍ତା ଏବଂ ଯେଉଁ ଚାକିରିଆମାନେ ଅଛନ୍ତି ସେମାନେ ଦୁଇ ପଇସା କିଛି ଅଧିକା ପାଇପାରନ୍ତେ। ଦେଖିବାକୁ ବାକି ରହିଲା ଏଇ ଶିଳ୍ପକୁ ଆଉ ଟିକେ ବଢ଼େଇବା ପାଇଁ କଟକଣାକୁ କୋହଳା କରାଯାଉଛି କି ନାହିଁ। ହେଲେ ବର୍ତ୍ତମାନ ସମୟରେ ସେମାନଙ୍କର କହିବା କଥା, ଯଦି ଏଇ କଟକଣା ଆଗକୁ ମଧ୍ୟ ଜାରି ରହେ, ଦରମା ତ କେବଳ ଏମ୍ପ୍ଲୟୀମାନଙ୍କର କମେଇଛନ୍ତି, ହେଲେ ଆଗକୁ ବାଧ୍ୟ ହୋଇ ଦୋକାନକୁ ବନ୍ଦ କରିବାକୁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।